ଅଲିମ୍ପିକରେ କାହିଁକି କ୍ରିକେଟ ଖେଳାଯାଏ ନାହିଁ? କ୍ରିକେଟ କେବଳ ଅଳ୍ପ ଦେଶରେ ପ୍ରସିଦ୍ଧ କି? ଉତ୍ତର ପ୍ରାୟ 99% ଲୋକ ଜାଣିନାହାନ୍ତି। କ୍ରିକେଟ ଆମ ଭାରତର ସବୁଠାରୁ ଲୋକପ୍ରିୟ ଗେମ୍ ଅଟେ। ଏହା ଜାତି ତଥା ଧର୍ମ ନିର୍ବିଶେଷରେ ସବୁ ଲୋକଙ୍କୁ ବାନ୍ଧିକି ରଖିଥାଏ। ତେଣୁ କ୍ରିକେଟକୁ ଧର୍ମ ଭାବେ ବି ମନାଯାଇଥାଏ। ଯେତେବେଳେ କ୍ରିକେଟରେ ଭାରତ ଆଉ ପାକିସ୍ତାନରେ ମ୍ୟାଚ୍ ଥାଏ ତ ଲୋକ ନିଜର କାମ ଛାଡ଼ିକି କ୍ରିକେଟ ଦେଖିବାକୁ ଚାଲିଯାଆନ୍ତି। ମାତ୍ର ସବୁଠୁ ବଡ଼ ପ୍ରଶ୍ନ, କ୍ରିକେଟକୁ ଦୁନିଆର ସବୁଠାରୁ ବଡ଼ ଖେଳ ଇଭେଣ୍ଟ ଅଲିମ୍ପିକରେ କାହିଁକି ସାମିଲ କରାଯାଇନଥାଏ? ଆଜି ଆମେ ତାହାରି ବାବଦରେ ଜାଣିବାକୁ ଯାଉଛୁ। ପ୍ରଥମେ ଜାଣିବା କିଛି ଏହାର ଇତିହାସ ବାବଦରେ। କ୍ରିକେଟକୁ ସର୍ବପ୍ରଥମେ 1896ରେ ଅଲିମ୍ପିକରେ ଖେଳାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ମାତ୍ର ଅଧିକ ଦେଶ ନଥିବାରୁ ତାହା ଖେଳାଗଲା ନାହିଁ। ତାପରେ 1900 ମସିହାରେ କ୍ରିକେଟ ଖେଳାଗଲା ଆଉ ମାତ୍ର ଫ୍ରାନ୍ସ ଆଉ ଇଂଲଣ୍ଡ ହିଁ କ୍ରିକେଟ ଖେଳିଲେ। ତାଙ୍କ ଭିତରେ ଇଂଲଣ୍ଡ ଫ୍ରାନ୍ସକୁ ହରାଇଥିଲା। ମାତ୍ର ତାପରେ 1904 ମସିହାରେ ପୁଣି ଖେଳ ହେବାର ଥିଲା, ମାତ୍ର ତାହା ଅଲିମ୍ପିକ ଟିମ୍ ଦ୍ୱାରା କ୍ୟାନସଲ କରିଦିଆଗଲା। ତା ପରଠାରୁ ଆଉ କ୍ରିକେଟ ଖେଳାଯାଏ ନାହିଁ। ଏହାର ଅନେକ କାରଣ ଅଛି। ପ୍ରଥମ କାରଣ ହେଉଛି ଏହାର ମ୍ୟାଚ୍ ଶେଷ ହେବାର ସମୟ। କ୍ରିକେଟ ତିନୋଟି ଫର୍ମାଟରେ ଖେଳାଯାଇଥାଏ। ଏହାର ସବୁଠୁ ଛୋଟ ଫର୍ମାଟ ଟ୍ୱେଣ୍ଟି ଟ୍ୱେଣ୍ଟିକୁ ବି ସମାପ୍ତ ହେବାକୁ ପ୍ରାୟ 4 ଘଣ୍ଟା ସମୟ ଲାଗେ। ଅର୍ଥାତ୍ ଯଦି ପ୍ରତିଦିନ ଗୋଟିଏ ଲେଖାଏଁ ବି ମ୍ୟାଚ୍ ଖେଳା ହେବ ତ ସବୁ ଟିମ୍ ପ୍ରାୟ ଗୋଟେ ମ୍ୟାଚ୍ ଖେଳିବାକୁ ପ୍ରାୟ 30 ଦିନ ସମୟ ଲାଗିବ। ଆଉ ଅଲିମ୍ପିକ ପ୍ରାୟ 15 ଦିନରେ ଖେଳା ହୋଇଥାଏ। ଦ୍ୱିତୀୟ କାରଣ ହେଉଛି କି କ୍ରିକେଟ ଅନ୍ୟ ବଡ଼ ଦେଶମାନଙ୍କରେ ଜମା ବି ଲୋକପ୍ରିୟ ନୁହେଁ। ଏହି ଖେଳ କେବଳ ସେହି ଦେଶମାନଙ୍କରେ ଲୋକପ୍ରିୟ ଯେଉଁଠାରେ ଇଂରେଜମାନେ ରାଜ କରିଥିଲେ, ଯେପରିକି ଇଣ୍ଡିଆ, ପାକିସ୍ତାନ, ଅଷ୍ଟ୍ରେଲିଆ ଆଉ ବାଂଲାଦେଶ। ମାତ୍ର ଅନ୍ୟ ବଡ଼ ଦେଶ ଯେପରିକି ଆମେରିକା, ବ୍ରାଜିଲ, ଜର୍ମାନୀ, ଚୀନ ଏପରିଆଡ଼େ କ୍ରିକେଟର ଲୋକପ୍ରିୟତା ନା ବରାବର। ତୃତୀୟ କାରଣ ହେଉଛି ଜାଗା। କ୍ରିକେଟରେ ମଇଦାନ ଅନ୍ୟ ଖେଳମାନଙ୍କ ମଇଦାନଠାରୁ ବହୁତ ବଡ଼ ଥାଏ। ଆଉ କ୍ରିକେଟ ଖେଳ ଥରେ ଯେଉଁ ଗ୍ରାଉଣ୍ଡରେ ଖେଳାଯାଏ, ତାହାର ପିଚ୍ ଖରାପ ହୋଇଯାଏ ଆଉ ତାର ମେଣ୍ଟେନ୍ ବି କରିବାକୁ ପଡ଼େ। ଆଉ ଯେଉଁ ଦେଶମାନଙ୍କରେ ଅଲିମ୍ପିକ୍ ହୁଏ, ସେ ଦେଶମାନଙ୍କରେ କ୍ରିକେଟ ପାଇଁ ଏତେ ବଡ଼ ଗ୍ରାଉଣ୍ଡ ନଥାଏ ବି। ଆଉ ମହିଳାମାନଙ୍କ ପାଇଁ ଆହୁରି ଅନ୍ୟ ଗ୍ରାଉଣ୍ଡ ବନାଇବାକୁ ପଡ଼ିବ। ତେଣୁ ଏହିସବୁ କାରଣ ପାଇଁ ଅଲିମ୍ପିକରେ କ୍ରିକେଟକୁ ସାମିଲ କରାଯାଇନଥାଏ। 2028ରେ ଲସ୍ ଆଞ୍ଜେଲ୍ସ ଅଲିମ୍ପିକ୍ସ ଗେମ୍ସରେ କ୍ରିକେଟ ଅନ୍ତର୍ଭୁକ୍ତ କରିବାକୁ ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ଉଦ୍ୟମ କରୁଛି। ଏଥିପାଇଁ କ୍ରିକେଟର ଲୋକପ୍ରିୟତା ବୃଦ୍ଧି କରିବାକୁ ପଡ଼ିବ। ଏଥିପାଇଁ ଆଇସିସି ଏକ ଅଲିମ୍ପିକ୍ କମିଟି ମଧ୍ୟ ଗଠନ କରିଛି। ଗତବର୍ଷ ଅକ୍ଟୋବରରେ ଆଇସିସି ସଦସ୍ୟ ଦେଶମାନଙ୍କୁ ପଚାରିଥିଲା ଯେ ଅଲିମ୍ପିକ୍ ଗେମ୍ସରେ କ୍ରିକେଟ ଅନ୍ତର୍ଭୁକ୍ତ ହେଲେ ସେମାନେ ନିଜ ସରକାରଙ୍କଠାରୁ କେତେ ଆର୍ଥିକ ସହାୟତା ପାଇପାରିବେ। ଏନେଇ ଆଇସିସି ସଦସ୍ୟ କ୍ରିକେଟ ବୋର୍ଡକୁ ପ୍ରଶ୍ନର ଏକ ତାଲିକା ପଠାଇଥିଲା। ଯଦିଓ ଆଇସିସି ଅତୀତରେ ମଧ୍ୟ ଏଭଳି ଉଦ୍ୟମ କରିଛି, କିନ୍ତୁ ଏଥିରେ କୌଣସି ସଫଳତା ମିଳିନାହିଁ। କିନ୍ତୁ ଲସ୍ ଆଞ୍ଜେଲ୍ସ ଅଲିମ୍ପିକ୍ ଗେମ୍ସ ପାଇଁ ଆଇସିସି ପୁଣି ଥରେ ଚେଷ୍ଟା କରୁଛି। Bureau report, Odia express.